ନମସ୍କାର। ଗୋଟେ ବିଷୟ ସେମିକଣ୍ଡକ୍ଟର। ଆଜି ପୁରା ବିଶ୍ୱର ନଜର ଏ ସେମିକଣ୍ଡକ୍ଟର ଉପରେ ଅଛି ଏବଂ ବିଶେଷ ଭାବରେ ଗୋଟେ ପ୍ରଗତିଶୀଳ ଭାରତର, ବିକଶିତ ଭାରତର ସେମିକଣ୍ଡକ୍ଟର ଦୁନିଆରେ କ'ଣ ଭୂମିକା ଅଛି, ତାକୁ ନେଇକି ଆଜି ଏ ବିଶେଷ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତେବେ ପ୍ରଥମେ ଆମେ ସମସ୍ତେ ଜାଣିବା ସେମିକଣ୍ଡକ୍ଟର କ'ଣ। ଆପଣମାନେ ସମସ୍ତେ ଜାଣିଥିବେ ଯେ ମିଠା ତିଆରି କରିବା ପାଇଁ ଯେମିତି ଚିନିର ସବୁଠୁ ଅଧିକ ଆବଶ୍ୟକତା ଥାଏ, ବିନା ଚିନିରେ ମିଠା ତିଆରି ହେଇପାରିବନି, ଠିକ୍ ସେ ପ୍ରକାର କୌଣସି ବି ଇଲେକ୍ଟ୍ରୋନିକ୍ ଡିଭାଇସ୍ ବିନା ସେମିକଣ୍ଡକ୍ଟରରେ ହେଇପାରିବନି। ଏ ସେମିକଣ୍ଡକ୍ଟରର ବ୍ୟବହାର ଆମ ସମସ୍ତଙ୍କ ଜୀବନରେ ଏତେ ମାତ୍ରାରେ ଆଜି ବଢ଼ିଯାଇଛି ଯେ education, transportation, health care, communication, electronics ଏସବୁ କ୍ଷେତ୍ରରେ, ଟିଭି ରିମୋଟଠୁ ନେଇକି, ହାତର ଡିଜିଟାଲ ୱାଚ୍ଠୁ ନେଇକି ରକେଟ୍ ଟେକ୍ନୋଲୋଜି ପର୍ଯ୍ୟନ୍ତ, ମିସାଇଲ୍ ଟେକ୍ନୋଲୋଜି ପର୍ଯ୍ୟନ୍ତ, ଏସବୁ ଜାଗାରେ ଆଜି ସେମିକଣ୍ଡକ୍ଟର ବ୍ୟବହାର ହେଉଛି। ଏବଂ ଭାରତର କଥା ଯଦି କୁହାଯାଏ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ଅଛି, ଭାରତର 6 ଲକ୍ଷ ଗାଁକୁ ବ୍ରଡ଼ବ୍ୟାଣ୍ଡ ଯୋଗେ ଯୋଡ଼ିବାର ଯେଉଁ ସ୍ୱପ୍ନ ଅଛି, 5G ଟେକ୍ନୋଲୋଜିରେ ପୁରା ପୃଥିବୀରେ ବିଶ୍ୱ ଦରବାରରେ ଭାରତ ସବୁଠୁ ଆଗରେ ରହିବା ପାଇଁ ଯାଉଛି, ଏସବୁଥିପାଇଁ ସେମିକଣ୍ଡକ୍ଟର ଟେକ୍ନୋଲୋଜି ବା semiconductor display technology, IC technology, ଇଏ ସବୁ ଭାରତ ପାଇଁ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ହେଇ ଉଠିଛି। ତେବେ ଏବେ ପ୍ରଶ୍ନ ଉଠୁଛି, ସେମିକଣ୍ଡକ୍ଟର କେଉଁଠି ତିଆରି ହେଉଛି? ଆପଣମାନେ ସମସ୍ତେ କିଛି ଦିନ ତଳେ ବାରମ୍ବାର ଖବରକାଗଜରେ ଏବଂ ନ୍ୟୁଜ୍ରେ ଦେଖିଥିବେ ଯେ ତାଇୱାନ ଗୋଟେ ଦେଶ, ଅତ୍ୟନ୍ତ ଛୋଟ ଦେଶ, ସେ ଦେଶ ଉପରେ ଚାଇନା କ'ଣ ପାଇଁ ନଜର ପକେଇଛି? ଏତେ ବଡ଼ ଚାଇନା ଗୋଟେ ଛୋଟ ଦେଶକୁ କ'ଣ ପାଇଁ ଆଜି ଅଧିକ ତାକୁ ଆକ୍ରମଣ କରିବା ପାଇଁ ଚାହୁଁଛି, ଅକ୍ତିଆରରେ ନେବା ପାଇଁ ଚାହୁଁଛି? ଏ ସେମିକଣ୍ଡକ୍ଟର କଥା ଯେତେବେଳେ ଉଠେ ବନ୍ଧୁଗଣ, ତାଇୱାନ ଏବଂ ଆମେରିକା ଏ ଦୁଇଟି ଦେଶ ପୃଥିବୀର ସବୁଠୁ ଅଧିକା ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି। କେବଳ ତାଇୱାନ କଥା ଯଦି କୁହାଯାଏ, ଛୋଟିଆ ଦେଶ ହେଇଥିଲେ ମଧ୍ୟ ପୃଥିବୀର ହାରାହାରି 85% ସେମିକଣ୍ଡକ୍ଟର ଡିସପ୍ଲେ ବୋର୍ଡ଼ ଏସବୁ ତାଇୱାନରେ ତିଆରି ହେଉଛି, ଯେଉଁଥିପାଇଁ ଚାଇନା ତାଇୱାନକୁ ଅକ୍ତିଆର କଲା ପରେ ସେମିକଣ୍ଡକ୍ଟର ଡିଭାଇସ୍ର ଗୋଟେ ଆର୍ଟିଫିସିଆଲ ସର୍ଟେଜ ପୁରା ପୃଥିବୀ ସାରା ସେ ତିଆରି କରିବା ପାଇଁ ଚାହୁଁଛି ବା ମନୁଷ୍ୟକୃତ ସର୍ଟେଜ, ଜାଣି ଶୁଣିକି ସପ୍ଲାଏ ନ କରିବା ଏବଂ ତାର ଡିମାଣ୍ଡ ବଢ଼େଇବା, ଇଏ ସବୁ କରିବା ପାଇଁ ଚାଇନା ଆଜି ତାଇୱାନକୁ ଅକ୍ତିଆର କରିବା ପାଇଁ ବସିଛି। ଏବଂ ଆପଣମାନେ ଜାଣିଥିବେ ଯେ ଛୋଟ ଘଣ୍ଟା ବା ଯେକୌଣସି ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯେଉଁଟା ମେଡ୍ ଇନ୍ ଇଣ୍ଡିଆ ହେଇଥାଇପାରେ, ମେଡ୍ ଇନ୍ ଚାଇନା ହେଇଥାଇପାରେ, କିନ୍ତୁ ସେଥିରେ ଯେଉଁ ଛୋଟ ସେମିକଣ୍ଡକ୍ଟର ଡିଭାଇସ୍ ଲାଗିଛି, ଯେଉଁ ଚିପ୍ ଲାଗିଛି, ସେଇଟା ପ୍ରାୟ ଅଧିକାଂଶ କ୍ଷେତ୍ରରେ ଆମେ ମଧ୍ୟ ତାଇୱାନ ଉପରେ ଆଜି ନିର୍ଭରଶୀଳ ହେଇକି ଅଛୁ। ପୁରା ବିଶ୍ୱ ଆଜି ତାଇୱାନ ଉପରେ ନିର୍ଭରଶୀଳ ହେଇକି ଅଛି। କିନ୍ତୁ ବର୍ତ୍ତମାନ ଚାଇନାର ଏକ୍ସପାନ୍ସନିଜମ ପଲିସି ଏବଂ ଚାଇନାର ଯେଉଁ ପ୍ରକାର କରୋନା ପରେ ଚାଇନାର ବିଜନେସ୍ ଯେଉଁଭଳି ଭାବରେ ଡାଉନ୍ ହେଇଛି, ଚାଇନାର ଲେବର ଲ ଯେଉଁ ପ୍ରକାର ଧୀରେ ଧୀରେ ପ୍ରତ୍ୟାଖ୍ୟାନ କରୁଛନ୍ତି ବିଶ୍ୱର ଅନେକ କମ୍ପାନୀ ଏବଂ ଚାଇନା ପ୍ଲସ୍ ୱାନ୍ ପଲିସି, ଅନେକ କମ୍ପାନୀ ଆଜି ଚାଇନା ପ୍ଲସ୍ ୱାନ୍ ପଲିସି ଉପରେ ବିଶ୍ୱାସ ରଖିଲେଣି ଏବଂ ସେ ଦିଗରେ କାମ କରୁଛନ୍ତି। ଚାଇନା ପ୍ଲସ୍ ୱାନ୍ ମାନେ ହେଲା ପ୍ରାୟ ସବୁ କମ୍ପାନୀର ମ୍ୟାନୁଫ୍ୟାକ୍ଚରିଂ ହବ୍ ଚାଇନାରେ ଅଛି, କିନ୍ତୁ ଧୀରେ ଧୀରେ ଚାଇନାରୁ ବାହାରକୁ ଯାଇକି ଚାଇନା ସାଙ୍ଗରେ ଆଉ ଗୋଟେ ଦେଶରେ ତାଙ୍କର ଫ୍ୟାକ୍ଟ୍ରି ସେଟଅପ୍ କରିବା ପାଇଁ ଗୁଡ଼ାଏ କମ୍ପାନୀ ଆଜି ଆଗଭର ହେଇଛନ୍ତି। ଏ ଚାଇନା ପ୍ଲସ୍ ୱାନ୍ ପଲିସିରେ ସବୁଠୁ ଯଦି କେଉଁ ଦେଶ ବେଶୀ ଉପକୃତ ହେବ, ତେବେ ଭାରତ ଉପକୃତ ହେବ। ତାର ଦୁଇଟି ମୁଖ୍ୟ କାରଣ ହେଲା, ପ୍ରଥମତଃ 140 କୋଟି ଲୋକଙ୍କର ଏ ଦେଶ, ଏତେ ବଡ଼ ମାର୍କେଟ ଅନ୍ୟ କୌଣସି କମ୍ପାନୀକୁ ଏତେ ସହଜରେ ମିଳିପାରିବନି। ଦ୍ୱିତୀୟ କଥା, ଭାରତରେ ଯେଉଁ ପ୍ରକାର ଭାବରେ ଗୋଟେ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ଅଛି ଏବଂ ସରକାର ଯେଉଁଭଳି ଭାବରେ ମ୍ୟାନୁଫ୍ୟାକ୍ଚରିଂକୁ ଗୁରୁତ୍ୱ ଦେଇକି ସବୁ କ୍ଲିୟରେନ୍ସ ଏକାଥରକେ ଦେଉଛି, କମ୍ପାନୀମାନଙ୍କୁ ସୁହେଲା ଭଳିଆ କାମ ଏଠି କରୁଛି, ତେଣୁ ଅନେକ ଗୁଡ଼ିଏ କମ୍ପାନୀ ଆଜି ଭାରତ ମୁହାଁ ହେଇଛନ୍ତି ଏବଂ ଟ୍ୟାଲେଣ୍ଟ ପୁଲ୍ ଯେଉଁଟା ଅଛି ଭାରତରେ ବା ଶସ୍ତା ୱାର୍କଫୋର୍ସ, ଟେକ୍ନିକାଲ ୱାର୍କଫୋର୍ସ ବହୁତ କମ୍ ପଇସାରେ ତାକୁ ଏଠି ମିଳିପାରୁଛି। ଗୋଟେ ଉଦାହରଣ ମୁଁ ଦେବି ଯେ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ଯଦି ଆମେରିକାରେ ଚାକିରି କରେ, ଅତି କମ୍ରେ ତାକୁ $2000 ଦରମା ଯଦି ଦିଆଯାଉଛି, ଭାରତୀୟ ମୁଦ୍ରାରେ ତାହା ପାଖାପାଖି 1,60,000 ଟଙ୍କା ହେଉଛି। ସେତିକି ପଇସାରେ ଭାରତରେ ସେ କମ୍ପାନୀ ଅତି କମରେ ପାଞ୍ଚ ଜଣ ସଫ୍ଟୱେୟାର ଇଞ୍ଜିନିୟର ଫ୍ରେସରକୁ ଚାକିରି ଦେଇପାରିବ। ଇଏ ଆଜି ଭାରତର ସ୍ଥିତି। ସେ ଦୃଷ୍ଟିରୁ ଅନେକ ଗୁଡ଼ାଏ କମ୍ପାନୀ ଚାଇନା ପ୍ଲସ୍ ୱାନ୍ ପଲିସିରେ ଆଜି ଭାରତକୁ ଆସିବା ପାଇଁ ଚାହୁଁଛନ୍ତି। ଭାରତରେ ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ପାଇଁ ଆଜି ଆଗଭର ହେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, ମୋଦି ସରକାର ୟା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି? ଆପଣମାନେ ସମସ୍ତେ ଜାଣିକି ଖୁସି ହେବେ, ବିଗତ 2-3 ମାସ ତଳେ ମୋଦି ସରକାର 76,000 କୋଟି ଟଙ୍କାର ଗୋଟେ ପ୍ୟାକେଜ ଘୋଷଣା କରିଥିଲେ କେବଳ ସେମିକଣ୍ଡକ୍ଟର କ୍ଷେତ୍ର ପାଇଁ। ଯେଉଁ କମ୍ପାନୀ ଭାରତରେ ଇନଭେଷ୍ଟ କରିବା ପାଇଁ ଚାହିଁବେ ବା ଭାରତରେ ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ପାଇଁ ଆଗଭର ହେବେ, ତାଙ୍କୁ ସରକାର ସବୁ ପ୍ରକାର ସୁବିଧା ଯୋଗାଇବା ସାଙ୍ଗେ ସାଙ୍ଗେ ଗୋଟେ ବଡ଼ ମାର୍କେଟକୁ ମଧ୍ୟ ଆକ୍ସେସ୍ ଦେଇପାରିବ। ଆପଣମାନେ ସମସ୍ତେ ଆଉ ଗୋଟେ କଥା ଜାଣିକି ଖୁସି ହେବେ ଯେ ସେମିକଣ୍ଡକ୍ଟର ଯେଉଁ ଡିଜାଇନର ଅଛନ୍ତି, ପୃଥିବୀର 20% ସେମିକଣ୍ଡକ୍ଟର ଡିଜାଇନର ଆମ ଭାରତର, କିନ୍ତୁ ସେମାନେ ବିଭିନ୍ନ କମ୍ପାନୀ ପାଇଁ ଆଜି କାମ କରୁଛନ୍ତି। ଗୋଟେ ମୁଖ୍ୟ ବିଷୟ ହେଲା, ମୋଦି ସରକାର ଆସିବା ପରେ ଏ ସେମିକଣ୍ଡକ୍ଟର ଡିଭାଇସ୍ ମ୍ୟାନୁଫ୍ୟାକ୍ଚରିଂକୁ ଭାରତରେ ଗୁରୁତ୍ୱ ଦେଇକି ଅନେକ ଗୁଡ଼ାଏ କମ୍ପାନୀ ପାଇଁ ଆଜି ରେଡ୍ କାର୍ପେଟ୍ ବିଛେଇଛି ମୋଦି ସରକାର। ଆପଣମାନେ ଆଉ ଗୋଟେ କଥା ଜାଣି ରଖିବା ନିହାତି ଦରକାର, 25,000 ବିଭିନ୍ନ ନର୍ମସ୍ ଯେଉଁଟା ଥିଲା ବା ଛୋଟ ଛୋଟ ନୀତି ନିୟମ ଥିଲା, ତାକୁ ଆଜି ହଟେଇ ଦିଆଯାଇଛି ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି ପାଇଁ। ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି ଯେକୌଣସି କମ୍ପାନୀ ଭାରତରେ କରିବା ପାଇଁ ଚାହିଁବେ, ତାଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଆଜି ମୋଦି ସରକାର ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଭାରତର ଟାଟା କମ୍ପାନୀ, ବେଦାନ୍ତ କମ୍ପାନୀ, ଏସର କମ୍ପାନୀ, ଏଭଳିଆ ଅନେକ କମ୍ପାନୀ ଆଜି ଭାରତରେ ସେମିକଣ୍ଡକ୍ଟର ତିଆରି କରିବା ପାଇଁ ଆଗଭର ହେଲେଣି। ତାଇୱାନର ବଡ଼ କମ୍ପାନୀ ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂର ଯେଉଁଟା ଫକ୍ସକନ୍ କମ୍ପାନୀ ଆଉ ଭାରତର ବେଦାନ୍ତ କମ୍ପାନୀ, ଇଏ ଦୁଇ ଜଣଙ୍କ ଭିତରେ ଏମ୍ଓୟୁ ସାଇନ୍ ହେଇସାରିଲାଣି। 50,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବେଦାନ୍ତ କମ୍ପାନୀ ସେଥିରେ ଇନଭେଷ୍ଟ କରିବ। ସେ ପ୍ରକାର ଟାଟା କମ୍ପାନୀ ମଧ୍ୟ ଲକ୍ଷେ କୋଟି ଟଙ୍କାରୁ ଅଧିକ ଟଙ୍କା ଏ ସେମିକଣ୍ଡକ୍ଟର କ୍ଷେତ୍ରରେ ଏବେ ଖର୍ଚ୍ଚ କରିବା ପାଇଁ ଆଗଭର ହେଇଛି। ଏବଂ ଏସବୁକୁ ସମର୍ଥନ ଦେଲା ଭଳିଆ, ତାଙ୍କୁ ଆଉ ଟିକେ ସପୋର୍ଟ କଲା ଭଳିଆ, ଆପଣମାନେ ଖୁସି ହେବେ, ଆମ ଓଡ଼ିଶାର ଯିଏ ବର୍ତ୍ତମାନ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ନେତୃତ୍ୱରେ ଦୁଇଟି ବିଶେଷ କୋର୍ସ ବା ପାଠ୍ୟକ୍ରମ ମୋଦି ସରକାର ବିଶେଷ ଭାବରେ ଆରମ୍ଭ କରିଛନ୍ତି ଏ ସେମିକଣ୍ଡକ୍ଟର ଟେକ୍ନୋଲୋଜି ପାଇଁ। ଡିପ୍ଲୋମା ଇନ୍ ଆଇସି ମ୍ୟାନୁଫ୍ୟାକ୍ଚରିଂ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ VLSI and embedded system design, ଏ ଦୁଇଟାରେ AICTE ସଂସ୍ଥା, All India Council for Technical Education, ୟାର ଅନୁମୋଦନ ପରେ ଦୁଇଟି ଏ କୋର୍ସ ଭାରତରେ ଆରମ୍ଭ ହେଇଛି। ଗୋଟେ ସମୟରେ କମ୍ପ୍ୟୁଟର ସାଇନ୍ସ ଯେମିତି ବୁମ୍ ହେଇଥିଲା ବା କମ୍ପ୍ୟୁଟର ସାଇନ୍ସ ଯେମିତି ବୁମିଂ ଟେକ୍ନୋଲୋଜି ଥିଲା, ଆଗାମୀ 4-5 ବର୍ଷରେ ଭାରତ ସରକାରଙ୍କର ଲକ୍ଷ୍ୟ ଅଛି ଅତି କମରେ 1,35,000 ଯୁବକକୁ କେବଳ ଏ ସେମିକଣ୍ଡକ୍ଟର କ୍ଷେତ୍ରରେ ନିଯୁକ୍ତି ଦେବେ। ପ୍ରଥମେ ଦୁଇ ଚାରୋଟି ଏଣ୍ଟିଟି ଆରମ୍ଭ କରିକି ଆଗାମୀ ଦିନରେ 100ଟି ଏଣ୍ଟିଟିରେ ବା 100ଟି ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ଏଣ୍ଟିଟି ଭାରତରେ ଆସିକି ନିଜର ପୁଞ୍ଜି ନିବେଶ କରିବେ ବା ଭାରତର ଷ୍ଟାର୍ଟଅପ୍ ହଉ କିମ୍ବା ବିଦେଶୀ କମ୍ପାନୀ ସାଙ୍ଗରେ ଏମ୍ଓୟୁ କରିକି ହଉ, ଇଏ 100ଟି ଏଣ୍ଟିଟି ଆଗାମୀ ଦିନରେ ଲକ୍ଷ୍ୟ ରଖିଛି ଭାରତ ସରକାର ବା ମୋଦି ସରକାର। ତେଣୁ ଆଗାମୀ ଦିନରେ ଇଏ ସେମିକଣ୍ଡକ୍ଟର କ୍ଷେତ୍ରରେ ଭାରତ ବିଶ୍ୱର ଲିଡର ହେବା ପାଇଁ ଯାଉଛି। ଏବଂ ଖୁସିର କଥା, ଏପ୍ରିଲ 29, ଗତକାଲି, ଆଜି ଏବଂ ଆସନ୍ତାକାଲି, ଇଏ 3 ଦିନ ଧରିକି ବାଙ୍ଗାଲୋର ଠାରେ ସେମିକନ୍ 2022, ଇଏ ଗୋଟେ କନକ୍ଲେଭର ଆୟୋଜନ କରିଥିଲେ ଭାରତ ସରକାର, ଯେଉଁଥିରେ ସମଗ୍ର ବିଶ୍ୱର 200ରୁ ଅଧିକ ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀର ବଡ଼ ବଡ଼ ସାଇଣ୍ଟିଷ୍ଟ, ତାଙ୍କ ସିଇଓ, ଏମାନେ ସବୁ ଗୋଟେ ଜାଗାରେ ଏକତ୍ରିତ ହେଇକି ଭାରତରେ ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂକୁ ଗତି ଦେବା ପାଇଁ, ତାକୁ ଆଗକୁ ନେବା ପାଇଁ ଏବଂ ଭାରତକୁ ସେମିକଣ୍ଡକ୍ଟର କ୍ଷେତ୍ରରେ ବିଶ୍ୱର ଅଗ୍ରଣୀ ରାଷ୍ଟ୍ରରେ ତିଆରି କରିବା ପାଇଁ ଇଏ ସମସ୍ତଙ୍କର ପ୍ରୟାସ ଆଜି ଆରମ୍ଭ ହେଇଛି। ଆଗାମୀ 3-4 ବର୍ଷ ଭିତରେ ଇଏ ନିଶ୍ଚିତ ଭାବରେ ସଫଳତା ଆଣିବ ଏବଂ ମୋଦି ସରକାର ଏ ସେମିକଣ୍ଡକ୍ଟର ଦିଗରେ ଭାରତକୁ କେବଳ ଆତ୍ମନିର୍ଭରଶୀଳ କରିବା ନୁହେଁ, ଭାରତକୁ ବିଶ୍ୱ ବଜାରରେ ଆମେ ସେମିକଣ୍ଡକ୍ଟର ରପ୍ତାନୀ କରିପାରିବା। ହଜାର ହଜାର କୋଟି ଟଙ୍କାର ଇଏ ଆମ ପାଇଁ ଆଗାମୀ ଦିନରେ ବିଭିନ୍ନ ସୁଯୋଗ ସୃଷ୍ଟି କରିବ, ଭାରତୀୟ ଯୁବକମାନଙ୍କୁ ଇଏ ଆତ୍ମନିର୍ଭର କରିପାରିବ। ଏ ଆଶା ଆମର ସମସ୍ତଙ୍କର ଅଛି ଏ ସେମିକଣ୍ଡକ୍ଟର କ୍ଷେତ୍ରରେ। ସେଥିପାଇଁ ନା ଚାଇନା, ନା ତାଇୱାନ, ନା ଆମେରିକା, ଯେଉଁ ପ୍ରକାର ଭାବରେ ବର୍ତ୍ତମାନ ଗ୍ଲୋବାଲ ପଲିଟିକ୍ସ ବା ବିଶ୍ୱ ରାଜନୀତି ଯେଉଁ ପ୍ରକାର ଚାଲିଛି, କେତେବେଳେ କେଉଁଠି ଯୁଦ୍ଧ ହେଉଛି, କିଏ କାହା ଉପରେ ସାଙ୍କସନ୍ ଲଗେଇ ଦେଉଛି, ତେଣୁ ଭାରତ ଏ ଦିଗରେ ଆତ୍ମନିର୍ଭରଶୀଳ ହେବା ନିହାତି ଜରୁରୀ ଏବଂ ଖୁବ୍ କମ୍ ଦିନ ଭିତରେ, ମାତ୍ର 5-7 ବର୍ଷ ଭିତରେ ଭାରତ ଏ ଦିଗରେ ଆତ୍ମନିର୍ଭରଶୀଳ ହେବ। ଧନ୍ୟବାଦ।